ଯୁଦ୍ଧ ଡାକରା ଦେଇଛନ୍ତି ଏଇ ଦୁଇ ଭାରତୀୟ ମହିଳା ଅଧିକାରୀ, ଯାହା ଦେଖି ପୁରା ପାକିସ୍ତାନ ଛାନିଆ ହୋଇପଡ଼ିଛି। ଯଦି ଆମେ କହିବା, ଭାରତୀୟ ନାରୀ କେଉଁଥିରେ କମ୍ ନୁହନ୍ତି, ସବୁବେଳେ ଆଗରେ ଥାନ୍ତି ଭାରତୀୟ ନାରୀ। ଆଜି ଅପରେସନ ସିନ୍ଦୁର ବିଷୟରେ ଦୁଇ ମହିଳା ଅଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ ସୂଚନା ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ପ୍ରତିଶୋଧ ନେବ ଭାରତୀୟ ସେନା। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସହ ଏଇ ଦୁଇ ବୀର ନାରୀ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ, କିଏ ଏଇ ବୀର ମହିଳା? ତେବେ ଆପଣଙ୍କୁ ଆମେ ସଂକ୍ଷିପ୍ତରେ ବୁଝାଇ କହିବୁ। ଭାରତୀୟ ସେନାର ସିଗ୍ନାଲ କର୍ପସର ଜଣେ ସମ୍ମାନିତ ଅଧିକାରୀ ହେଉଛନ୍ତି ସୋଫିଆ କ୍ୟୁରେସି। ସୋଫିଆଙ୍କ ବୟସ ମାତ୍ର 35 ବର୍ଷ। ଏତେ କମ୍ ବୟସରେ ସେ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିବା ସହ ଭାରତୀୟ ସେନା ପାଇଁ ଏକ ଇତିହାସ ସୃଷ୍ଟି କରିଛନ୍ତି। ଯାହା ସୂଚନା ମିଳିଛି, 1999 ମସିହାରେ ସୋଫିଆଙ୍କୁ 17 ବର୍ଷ ବୟସ ହୋଇଥିଲା। ସେତେବେଳେ ସେ ସର୍ଟ ସର୍ଭିସ କମିଶନ ସେନାରେ ଭର୍ତ୍ତି ହୋଇଥିଲେ। ସୋଫିଆ 2016 ମସିହା ମାର୍ଚ୍ଚ ମାସରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସରେ ଏକ ସେନା କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ, ଆଉ ତାଙ୍କୁ ଭାରତର ପ୍ରଥମ ମହିଳା ଅଧିକାରୀ ବୋଲି ଆଖ୍ୟା ଦିଆଯାଇଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ଏହି ସାମରିକ ଅଭ୍ୟାସର ନାମ ଏକ୍ସରସାଇଜ ପୋର୍ଟ 18 ଥିଲା। ଏହା ଭାରତ ଦ୍ୱାରା ଆୟୋଜିତ ସବୁଠାରୁ ବଡ଼ ବିଦେଶୀ ସାମରିକ ଅଭ୍ୟାସ ଭିତରୁ ଗୋଟିଏ ଥିଲା। ଏଠାରେ ଅଂଶଗ୍ରହଣ କରିଥିବା ଅଂଶଗ୍ରହଣକାରୀମାନଙ୍କ ମଧ୍ୟରୁ ଭାରତ, ଜାପାନ, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, କୋରିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରସଂଘର ସଦସ୍ୟମାନେ ସାମିଲ ଥିଲେ। ଏହି ସମରାଭ୍ୟାସରେ ମୋଟ 18 ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏକମାତ୍ର ମହିଳା ଅଧିକାରୀ ଥିଲେ, ଯିଏ ଏହି ଦଳର ନେତୃତ୍ୱ ଦେଉଥିଲେ। 2006 ମସିହାରେ ସୋଫିଆ କଙ୍ଗୋଠାରେ ଜାତିସଂଘ ଶାନ୍ତିରକ୍ଷା ମିଶନର କାର୍ଯ୍ୟ କରିଥିଲେ। ସେ 2010 ମସିହାରେ ଶାନ୍ତିରକ୍ଷା ଅଭିଯାନ ସହିତ ଜଡ଼ିତ ଅଛନ୍ତି। ଗୁଜୁରାଟର ବାସିନ୍ଦା ହେଉଛନ୍ତି ସୋଫିଆ। ତାଙ୍କର ଆଜି ଏହି ବଡ଼ ପଦକ୍ଷେପକୁ ଦେଖି ସାରା ଭାରତ ଗର୍ବ ଅନୁଭବ କରୁଛି। ଯଦି ଆମେ ଅନ୍ୟ ଅର୍ଥରେ କହିବା, ଯେଉଁଠି ଝିଅ ଜନ୍ମ ହେଲେ ଲୋକମାନେ ଘୃଣା ଅନୁଭବ କରୁଛନ୍ତି ଆଉ ନିର୍ଯାତନାର ଶିକାର ହେଉଛନ୍ତି, ଠିକ୍ ସେଇଠି ସୋଫିଆ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯାହାକି ସାଧାରଣ ମହଲରେ ଚର୍ଚ୍ଚା ହେଉଛି।